ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲାର ଆଇଜିଏଚ୍ ଛକ ପାଖରେ ଅଛି। ଆଜି ହେଉଛି ପବିତ୍ର ରଥଯାତ୍ରା। ଗତକାଲି ସନ୍ଧ୍ୟାବେଳେ ରାଉରକେଲାରେ ଭୀଷଣ ବର୍ଷା ହେଇଥିଲା ଏବଂ ଝଡ଼ ତୋଫାନ ମଧ୍ୟ ହେଇଥିଲା। ଅଳ୍ପ ଗୋଟିଏ ଝଟକାର ଝଡ଼ ତୋଫାନ ଥିଲା, ସେମିତି ନୁହେଁ କି ଘଣ୍ଟା ଘଣ୍ଟା ଧରିକି ଝଡ଼ ତୋଫାନ ହେଇଥିଲା। ସେତିକି ଭିତରେ ରାଉରକେଲାର ମ୍ୟାକ୍ସିମମ୍ ଗଛ ସବୁ ଡାଳ ଭାଙ୍ଗିକିରି ରାସ୍ତା ଉପରେ ପଡ଼ିଥିଲା ଏବଂ ଯିବା ଆସିବା, ଯାନବାହନ ଯିବା ଆସିବା ବହୁତ ଅସୁବିଧା ହେଇଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚାରିପଟେ ବୁଲେଇକି ଦେଖାଇ ଦେଉଛି। ଦେଖନ୍ତୁ, ଏସବୁ ଗାଡ଼ି ଫୁଲ୍ ହେଇକି ସବୁ ଡାଳ ସବୁ, ଦେଖନ୍ତୁ ଗଛ କେମିତି ସବୁ ଡାଳ ଭାଙ୍ଗିଛି। ଏଭଳିଆ ସବୁ ଗଛ ଭାଙ୍ଗି ପଡ଼ିଛି। ଟଲି ଅଟୋରେ ସବୁ ନେଇକି ଯାଉଛନ୍ତି। ଏସବୁ କାଠ ବୁହା ଚାଲିଛି। ବହୁତ ବଡ଼ ବଡ଼ ଗଛ ଭାଙ୍ଗିଛି ଏଠି। ଏଠି କ'ଣ, ସବୁଠି ରାଉରକେଲା ସାରା। ଏ ଦେଖନ୍ତୁ, ଏଇଟା ଆଇଜିଏଚ୍ ଇସ୍ପାତ ଜେନେରାଲ ହସ୍ପିଟାଲ ସେଲ୍ର। ଦେଖନ୍ତୁ କେମିତି ଗଛ ସବୁ ଭାଙ୍ଗିଛି। ଚିନ୍ତା କରନ୍ତୁ, ଯଦି 5 ମିନିଟ୍ର ଝଟକା ଏତେ କ୍ଷୟକ୍ଷତି କରିପାରିଲା, ଯଦି ଘଣ୍ଟା ଘଣ୍ଟା ଧରି ମହାବାତ୍ୟା ଭଳି ଅବସ୍ଥା ସୃଷ୍ଟି ହୁଏ, ତାହେଲେ ଯେ କେତେ ପରିମାଣର କ୍ଷୟକ୍ଷତି ହେବ, ଆପଣମାନେ ଏଇଥିରୁ ଆକଳନ କରିପାରିବେ। ରହୁଛି, ଧନ୍ୟବାଦ।